ସମୟ ସବୁବେଳେ ଏକା ଭଳି ରୁହେନି। ଆଜି ଜୀବନରେ ଦୁଃଖ ଅଛି ତ କାଲିକୁ ସୁଖ ନିହାତି ଆସିବ। କାରଣ ସୁଖ ଓ ଦୁଃଖ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଜୀବନ ବି ସବୁବେଳେ ଏକା ଭଳି ବିତି ନଥାଏ। ଆଜି ଯିଏ ଗରିବ ଥାଏ, କାଲି ସିଏ ଧନୀ ହୁଏ। ପୁଣି କାଲି ଯିଏ ଧନୀ ଥାଏ, ପରେ ସିଏ ଗରିବ ବି ହୋଇଯାଏ। ତେବେ ଅନେକ ଦିନ ହେଲାଣି ଶନି ଦଶାରେ ଘାଣ୍ଟି ଗୋଳେଇ ହେଉଥିବା ଏହି ରାଶିର ବ୍ୟକ୍ତିଙ୍କ ଜୀବନରୁ ସବୁ ଦୁଃଖ ଦୂର ହୋଇ ଖୁସିର ଦିନ ମାଡ଼ି ଆସୁଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଦୁଃଖ ସରୁଛି ଆଉ ସୁଖ ଆସୁଛି। ସର୍ବପ୍ରଥମେ ମେଷ ରାଶି। ଆଜିଠାରୁ ଜୀବନରେ କିଛି ନୂଆ ଆରମ୍ଭ ପାଇଁ ଏକ ଭଲ ଦିନ ହେବ। ଲେଖକ ଓ ସମ୍ପାଦକମାନେ କ୍ୟାରିୟର ଅଭିବୃଦ୍ଧି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପାଇବେ। କିନ୍ତୁ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ। ଶୀଘ୍ର କୌଣସି ଜିନିଷ କିଣନ୍ତୁ ନାହିଁ। ଆଜି ଆପଣ ଆରାମ ଓ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବେ। ଧନ ବୃଦ୍ଧି ହେବ। ବୃତ୍ତିଗତ ଜୀବନରେ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ଆସିବ। ତଥାପି ଧୈର୍ଯ୍ୟବାନ ହୁଅନ୍ତୁ ଓ ଶାନ୍ତ ମନ ସହିତ ନିଷ୍ପତ୍ତି ନିଅନ୍ତୁ। ହେଲେ ମନେ ରଖନ୍ତୁ, ଆପଣଙ୍କ ନିକଟକୁ ପ୍ରଚୁର ଟଙ୍କା ଆସିପାରେ। ସେହିଭଳି ମିଥୁନ ରାଶିର ବ୍ୟକ୍ତିବିଶେଷ ମଧ୍ୟ ଆଜିଠୁ ନୂତନ ଆୟର ଉତ୍ସକୁ ଆର୍ଥିକ ଲାଭ ପାଇପାରିବେ। ଅନାବଶ୍ୟକ ଘରୋଇ ଜିନିଷ କିଣିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ରହିବ, କିନ୍ତୁ ଆପଣଙ୍କ ପାରିବାରିକ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହେଲେ ଏହାରି ଭିତରେ ବି ଆପଣ ଦାମୀ ଗାଡ଼ି ଓ ଘର ମଧ୍ୟ କିଣିପାରନ୍ତି। ତେବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣମାନେ ତ ଜାଣିଛନ୍ତି, ଏହି ରାଶିର ଲୋକେ ଛନ୍ଦ କପଟ ଜାଣିନାହାନ୍ତି। ହେଲେ ଏମାନଙ୍କ ଜୀବନରେ ଅନେକ ଦୁଃଖ ଆସିଥାଏ। କିନ୍ତୁ ଆଜି ପରଠାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। କିନ୍ତୁ ଆଜି ପରଠାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଆପଣ ଅଫିସରେ ଇଚ୍ଛାକୃତ ପ୍ରକଳ୍ପର ଦାୟିତ୍ୱ ପାଇବେ। ଆପଣ ସାଙ୍ଗମାନଙ୍କ ସହିତ ଏକ ସ୍ଥାନକୁ ଯାତ୍ରା ଯୋଜନା କରିପାରନ୍ତି। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କ ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇବ। ଅଧିକ ଟଙ୍କା ଖର୍ଚ୍ଚ କରିବା ଠାରୁ ଦୂରେଇ ରୁହନ୍ତୁ।